କେନ୍ଦ୍ରୀୟ ନେତୃତ୍ୱର ବଡ଼ ବ୍ୟାପାର। ରାଜ୍ୟସଭା ଯିବେ ଜେପି ନଡ୍ଡା। ଧର୍ମେନ୍ଦ୍ର ଅଶ୍ୱିନୀ ଅଛନ୍ତି ସ୍ଥାନ ବାଛିବାରେ। ଘନ ଘନ ଆସୁଛନ୍ତି ଓଡ଼ିଶା ଗସ୍ତରେ। ଆଗତ ନିର୍ବାଚନ ପାଇଁ ପ୍ରସ୍ତୁତ ମୁଖର ନେତା ଓ ଦଳ। ପ୍ରାର୍ଥୀ ଟିକେଟ୍ ପାଇଁ ସବୁ ଦଳରେ ଚାଲିଛି ନିର୍ବାଚନ ଲବି। କେଉଁ ପ୍ରାର୍ଥୀ ଲଢ଼ିବେ ଲୋକସଭା ନିର୍ବାଚନ ଆଉ କିଏ ପାଇବ ବିଧାନସଭା ଆସନ, ଏବେଠୁ ଚାଲିଛି ରାଜନୈତିକ ଅଙ୍କ କଷାକଷି। ଏ ଭିତରେ ଖବର ସାମ୍ନାକୁ ଆସୁଛି, ଏଥର ଲୋକସଭା ନିର୍ବାଚନ ଲଢ଼ିବେନି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଏଥର ସେ ପୁଣି ଯିବେ ରାଜ୍ୟସଭା। ମିଳିଥିବା ସୂତ୍ରରୁ ପ୍ରକାଶ ଯେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ। ଏଥର ସେ ପୁଣି ଥରେ ରାଜ୍ୟସଭା ସାଂସଦ ହେବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଏପଟେ ରାଜ୍ୟରେ କେନ୍ଦ୍ରୀୟ ନେତୃତ୍ୱଙ୍କ ପରାମର୍ଶ ଯେ ଏଥର ଆଉ ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ନିର୍ବାଚନରେ ଚୟନ ହେବେ ନେତୃତ୍ୱ। ସେଥିପାଇଁ ରାଜ୍ୟସ୍ତରୀୟ କେନ୍ଦ୍ରୀୟ ନେତା ଲାଗି ପଡ଼ିଛନ୍ତି ଆସନ ବାଛିବାରେ ଆଉ ଘନ ଘନ ଆସୁଛନ୍ତି ରାଜ୍ୟ ଗସ୍ତରେ। ପୁଣି କେତେକ କେନ୍ଦ୍ରୀୟ ନେତୃତ୍ୱଙ୍କ ଆସନ ଅବଧି ସରୁଥିବାରୁ କୁହାଯାଉଛି, ସେମାନଙ୍କୁ ପୁଣି ମିଳିବ ରାଜ୍ୟସଭା ଆସନ। ଏହା କୁହାଯାଉଛି ଯେ ରାଜ୍ୟସଭାର ପରବର୍ତ୍ତୀ କାର୍ଯ୍ୟକାଳ ପାଇଁ ଜେପି ନଡ୍ଡାଙ୍କୁ ଉତ୍ତରପ୍ରଦେଶରୁ ପଠାଯିବ। ବାସ୍ତବରେ କିନ୍ତୁ ବିଜେପିର ରାଷ୍ଟ୍ରୀୟ ସଭାପତି ଭାବେ ଜେପି ନଡ୍ଡାଙ୍କର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ବଡ଼ ଦାୟିତ୍ୱ ଅଛି। ତେଣୁ ସେ ପୁଣି ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ। ସୂଚନା ପ୍ରକାଶ ଯେ ବିଜେପିର ରାଷ୍ଟ୍ରୀୟ ପ୍ରଭାରୀ ଜେପି ନଡ୍ଡା ନିକଟରେ ରାଜ୍ୟସଭାରୁ ଅବସର ନେଇଛନ୍ତି। କେବଳ ସେତିକି ନୁହେଁ, ବର୍ତ୍ତମାନର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ 2024ରେ ପ୍ରତିଦ୍ୱନ୍ଦିତା କରିବାର କୌଣସି ସମ୍ଭାବନା ନାହିଁ। ଏଥର କିନ୍ତୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ ଏବଂ ମୁରଲୀଧରନ। ତେବେ ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଥିବାରୁ ସଂଖ୍ୟାଲଘୁଙ୍କ ନିଜ ରାଜ୍ୟ ହିମାଚଳ ପ୍ରଦେଶରୁ ରାଜ୍ୟସଭାକୁ ଯିବାର ସମ୍ଭାବନା କମ୍ ବୋଲି ବିଶ୍ୱାସ କରାଯାଏ। କାରଣ ଏଠାରେ ବିଜେପି ବିଧାୟକମାନେ କମ୍ ଅଛନ୍ତି। ସେଥିପାଇଁ ରାଜ୍ୟସଭା ନିମନ୍ତେ ଜେପି ନଡ୍ଡା ଉତ୍ତରପ୍ରଦେଶରୁ ରାଜ୍ୟସଭା ଯିବାର ସମ୍ଭାବନା ଅଧିକ ରହିଛି। ମିଳିଥିବା ସୂତ୍ର ଏହା ମଧ୍ୟ କହିଛି ଯେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ ଓ ମୁରଲୀଧରନଙ୍କ ଭଳି କେନ୍ଦ୍ରୀୟ ମନ୍ତ୍ରୀକୁ ନିର୍ବାଚନ ଲଢ଼ିବାରେ ସ୍ଥାନିତ ହେବେ। ଏପଟେ ଖବର ପ୍ରକାଶ ଯେ 27 ଫେବୃଆରୀରେ 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଆୟୋଗ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ଏହି ସମୟରେ କାର୍ଯ୍ୟକାଳ ମଧ୍ୟରେ ଅବସର ନେଉଥିବା ସାଂସଦଙ୍କ ତାଲିକାରେ ଅଛନ୍ତି ଜେପି ନଡ୍ଡା, ମନମୋହନ ସିଂ ଏବଂ ଅନ୍ୟ 9 ଜଣ କେନ୍ଦ୍ରମନ୍ତ୍ରୀ। ଏଥିମଧ୍ୟରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ମଧ୍ୟ ରହିଛନ୍ତି। ତେବେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଏଥର ରାଜ୍ୟସଭା ମନା, ଏହି ପନ୍ଥା ଆପଣେଇଛି ବିଜେପି ନେତୃମଣ୍ଡଳ। ଆଉ ଏହାପରେ କ'ଣ ହେବ ନିର୍ବାଚନ ଫଳାଫଳ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।